ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧନୁ ରାଶି ବା ଧନୁ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ସୁଖ ଆଉ ସମୃଦ୍ଧି କିପରି ଭାବରେ ରହିବ ଭଲ। ଧନୁ ରାଶି ଯେଉଁମାନଙ୍କର ରହିଛି, ସେମାନେ ତାଙ୍କର ନିଜର ରିଲେସନରେ, ମାନେ ମାତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ମାତୃସ୍ଥାନୀୟ ନିଜ ରିଲେସନ୍, ନିଜର ବ୍ଲଡ଼ ରିଲେସନ୍ ନିଜେ ଆସୁଥିବେ, ମା, ମାଉସୀ, ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ରହିଲେ, ଆପଣଙ୍କ ଠାରୁ ସେମାନେ କୌଣସି ପ୍ରକାରର ଯେପରି କଷ୍ଟ ନ ପାଆନ୍ତି, କୌଣସି ପ୍ରକାରରେ ଆପଣଙ୍କର କଷ୍ଟ ତାଙ୍କୁ ନ ଆସେ। ଠିକ୍ ଅଛି, ତା ମାନେ ନାହିଁ କି ଆପଣଙ୍କର ଗୋଟେ ଖୁସି ଥିବ ଆଉ ସେ ବାଧ୍ୟ କରିବେ ନାହିଁ ଏଇଟା କର, ସେଟା ବି ତାଙ୍କୁ ବୁଝିଆଛି, ସେ କଥା ପଡ଼ୁନି। ଯେଉଁଟା ଆପଣଙ୍କୁ ଖୁସିକୁ ଦବେଇବା ପାଇଁ ସେ ଖୁସି ଚାହାନ୍ତି, ସେଇ ଜିନିଷ ମୁଁ କହୁନି। ଆପଣ ଆପଣଙ୍କ ତରଫରୁ କୌଣସି ପ୍ରକାରର କଷ୍ଟ ତାଙ୍କୁ ନ ଦେବାଟା। ବେଳେବେଳେ ଆମେ ଆମ ସ୍ୱାର୍ଥକୁ, ଯେମିତି ଆମ ସ୍ୱାର୍ଥରେ ବାଧା ଆସିଲେ ଆମେ କଷ୍ଟ ପାଆନ୍ତି, ସେମିତି ଭାବରେ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରିବା, ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କଷ୍ଟ ନ ଦେବା। ଠିକ୍ ଅଛି, ଆମେ ବେଳେବେଳେ ମାଙ୍କର ସେବା କରିବାକୁ ଭୁଲି ଯାଆନ୍ତି। ହଁ, ମା କ'ଣ କରିଥିଲେ ଏମିତି ଭାବନ୍ତି, ମା ପ୍ରତି କେୟାର ନଥାଏ ଏତେ। ବହୁତ ମାଆମାନଙ୍କୁ ଯେଉଁଠି ଆଶ୍ରମ ରହିଛି, ଆପଣ ଭାବିଲେ ସେମାନେ ଯେଉଁ ମା ବାପା ବୟସର ମା ମାନେ ଆସିକି ରହୁଛନ୍ତି, ସେମାନେ କିଏ ଭାବିଥିଲେ ଯେ ଦିନେ ତାଙ୍କୁ ବି ଦିନ ଦେଖିବାକୁ ପଡ଼ିବ? ଭାବିଲେ କେତେ କଷ୍ଟ ହେବନି? ଆମର ବୟସ ଦିନେ ହେବ କି ନାହିଁ? ସେପରି ଯାହା ଦେବା ତାହା ପାଇବା, ଏଥିରେ କିଛି ଭୁଲ ନାହିଁ। ତ ଧନୁ ଲଗ୍ନ ବା ଧନୁ ରାଶି ଯେଉଁମାନେ, ତାଙ୍କ ମାଆଙ୍କର ସେବା ବହୁତ କରିବେ, ମାଆଙ୍କୁ ଖୁସି ରଖିବେ, ମାଆଙ୍କୁ ଉପହାର ଦେବେ, ମାଆଙ୍କର କଥା ବୁଝିବେ, କେମିତି ପ୍ରକାର ହଉ ବି ମାଆଙ୍କ ମନରେ କଷ୍ଟ ଦେବେ ନାହିଁ। ଆମେ ତ ସବୁ ଜିନିଷକୁ ପୁରାପୁରି ଭାବରେ ବୁଝିପାରିବାନି, କିନ୍ତୁ ଯେତିକି ହେଇପାରିବ ଆମ ଦ୍ୱାରା, ଆମ ଜାଣିବାରେ ମାଆଙ୍କୁ ଆମେ ଜାଣିଶୁଣି କଷ୍ଟ, ଏମିତି ଗୋଟେ କ'ଣ କଥା କହିଦେବା ଯେଉଁଠି ବହୁତ ବାଧିବ। ବେଳେବେଳେ ତାଙ୍କ ହେଲ୍ଥର କେୟାର ଆମେ ଯେଉଁ ଜିନିଷକୁ ଆମେ ଜାଣି ଶୁଣିକି କରିଥାନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରିଥାନ୍ତି, ଯେଉଁ ଜାଗାରେ ଆମେ ହଁ ଭାବନ୍ତି ହଁ ଏମିତି, ସେଇ ଜିନିଷର କଷ୍ଟ ବହୁତ ଅଧିକ ଦେଖାଦେବ ବା ସେଇ ଜିନିଷର କଷ୍ଟଟା ବେଶୀ ଆମ ପାଖକୁ ରିଟର୍ଣ୍ଣ ଆସିବ। ଫାର୍ଷ୍ଟ କଥା ହେଲା, ମା ବା ମାତୃସ୍ଥାନୀୟ ବ୍ୟକ୍ତି ନିଜ ବ୍ଲଡ଼ ରିଲେସନରେ ତାଙ୍କ ପ୍ରତି ବହୁତ ସମ୍ମାନ ରହିବ, ସେବା ତାଙ୍କ ପ୍ରତି ମନୋବୃତ୍ତି ରହିବ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଯଥା ହିସାବରେ ଯେମିତି ଭାବେ ରହିବା କଥା ସେହିପରି ଭାବେ ରଖିବ। ଏଇଟା ହେଉଛି ପ୍ରାକ୍ଟିକାଲ ସୁଖକୁ ପାଇବା ପାଇଁ ହେଲେ। ସୁଖ ବାଣ୍ଟିଲେ ହିଁ ସୁଖ ଆସିବ, ଖୁସି ବାଣ୍ଟିଲେ ହିଁ ଖୁସି ଆସିବ, ଜ୍ଞାନ ବାଣ୍ଟିଲେ ହିଁ ଜ୍ଞାନ। ଜ୍ଞାନକୁ ଆପଣ ବାଣ୍ଟିଲେ କେବେ ସରିବନି, ଜ୍ଞାନକୁ ବାଣ୍ଟିଲେ କେବେ ସରିବ? ସୁଖ ଆପଣ ଯେତେ ଦେବେ ନା, ଏଇ ବ୍ରହ୍ମାଣ୍ଡ ସେତେ ଆପଣଙ୍କୁ ତାର ମଲ୍ଟିପ୍ଲାଏ କରିକି ଆପଣଙ୍କ ପାଖକୁ ଫେରାଇବ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣ କ'ଣ କରିବେ, ଖଣ୍ଡ ହଳଦୀକୁ ଆଣିବେ, କେଶର ଆଣିବେ, ଗଙ୍ଗା ଜଳ ଆଣିବେ। ଆପଣଙ୍କର କେଉଁ କେଉଁ ଜିନିଷ ଆପଣଙ୍କ ଲାଇଫରେ ବହୁତ ସାରା ହର୍ଡଲ୍ସ ତିଆରି କରୁଛି, ସେ ପ୍ରୋବ୍ଲେମକୁ ଗୋଟିଏ ସିଙ୍ଗଲ ୱାର୍ଡ଼ରେ ଆପଣ ଲେଖିବେ। ଆପଣ ହଳଦୀ ଆଣିବେ, ଖଣ୍ଡ ହଳଦୀକୁ ଆପଣ ଘୋରିଦେବେ, କେଶର ସେଥିରେ ଦେବେ, ଗଙ୍ଗା ଜଳ ଦେବେ, ଭୋଜପତ୍ର ଆଣିବେ, ଡାଳିମ୍ବ କାଠି ବା ଦୁବ ଦ୍ୱାରା ଆପଣ ଆପଣଙ୍କର ଏହାକୁ ପ୍ରୋବ୍ଲେମକୁ ଲେଖିବେ। ଏହାକୁ କୌଣସି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ନେଇ ଭଗବାନଙ୍କ ବିଷ୍ଣୁଙ୍କ ମନ୍ଦିରକୁ ଯିବେ, ତୁଳସୀ ପତ୍ରର ମାଳ ବନାଇବେ। ଏଇ ଯେଉଁ କୌଣସି ଏକ ତୁଳସୀ ପତ୍ରରେ ଆପଣଙ୍କର ପ୍ରୋବ୍ଲେମକୁ ଗୋଟେ ସିଙ୍ଗଲ ୱାର୍ଡ଼ରେ ଲେଖିବେ। ଏହାକୁ କ'ଣ କରିବେ, ତୁଳସୀ ପତ୍ର ଯେଉଁ ମାଳ ଗୁନ୍ଥିବେ ସେଥିରେ ଆପଣ ଏହାକୁ ମାଳାରେ ରଖିଦେବେ। ଗୋଟେ ପତ୍ର ସହିତ ପାଖରେ ଏହାକୁ ଆପଣ ଚୁଞ୍ଚି ସୂତାରେ ଆପଣ ମାଳା ଗୁନ୍ଥିଦେବେ। ଏହାକୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ମାନେ ସେ ତୁଳସୀ ମାଳାକୁ ଦେବେ। ଯଦି ତୁଳସୀ ମାଳା ନ ହେଇପାରୁଛି, ୟେଲୋ କଲର୍ର କୌଣସି ଫୁଲ ମାଳାରେ ଏହାକୁ ଗୁନ୍ଥି ଦେବେ। ଏହାକୁ ଭଗବାନଙ୍କ ଯେତେ ସମୟ ପର୍ଯ୍ୟନ୍ତ ସେ ମାଳା ତାଙ୍କ ପାଖରେ ରହିବ, ଏମିତିରେ ଆମେ କ'ଣ ଦେଲେ ସେଟା ଖସିଯିବ, ଜଲ୍ଦି ବାହାରି ଆସିବ। ଯଦି ଆମେ ଗୋଟେ ଦିନ ମାଳା ଦେଉଛନ୍ତି ନା, ସେଟାକୁ ଭଗବାନଙ୍କ ସହିତ ଆମେ ଆମର ଦୁଃଖକୁ, ଆମର କଷ୍ଟକୁ ଆମେ ଯେତେବେଳେ ଜଣାଇକି ତାଙ୍କୁ ଦେଲେ, କିଛି ସମୟ ତ 2 ଘଣ୍ଟା 3 ଘଣ୍ଟା ତ ମାଳା ରହିବ, ତ ଭଗବାନଙ୍କ ପାଖରେ ସେ ପ୍ରୋବ୍ଲେମକୁ ଆମେ ପହଞ୍ଚାଇଲେ। ତ ଏଇଟାକୁ ଆପଣ ଶ୍ରଦ୍ଧାର ସହିତ କରିବାଟା ବହୁତ ଅଧିକ ଭଲ ରହିବ। ଏବଂ ଏହା ସହିତ ଆପଣଙ୍କର ଯେତେବେଳେ ମନ୍ଦିରରେ କୌଣସି ପ୍ରକାରର ମାନେ ଭୋଜନ ପ୍ରସ୍ତୁତ ହେଉଛି ସମସ୍ତଙ୍କ ପାଇଁ ସେବା କାର୍ଯ୍ୟରେ, କୌଣସି ବ୍ୟକ୍ତି ବିଶେଷର ନେଲେ ମନ୍ଦିରର କୌଣସି ହେଉଛି, ତାହେଲେ ଭଗବାନଙ୍କର ଖିଚୁଡ଼ି ବନାଯାଉଛି, ପ୍ରସାଦ ବନାଯାଉଛି, ମନ୍ଦିରରେ କରାଯାଉଛି, ଆପଣ ହଳଦୀ, ଘିଅ, ମୁଗ ଡାଲି ବା ବୁଟ ଡାଲି, କାରଣ ସେଠି ଖିଚୁଡ଼ି ବନାଯାଏ, ମୁଗ ଡାଲି ବା ବୁଟ ଡାଲି, ହରଡ଼ ଡାଲି, ମନ୍ଦିରରେ ପ୍ରସାଦ ମୁଗରେ ହେଇଥାଏ, ଆପଣ ମୁଗ ଡାଲି, ଘିଅ, ହଳଦୀ ଦେବେ। ଆଉ ମନ୍ଦିରରେ ଯଦି କୌଣସି ସେବା କାର୍ଯ୍ୟ ହେଉଛି, ମନ୍ଦିରରେ ବହୁତ ଜଣଙ୍କୁ ଭୋଜନ ପ୍ରସାଦ ରୂପରେ ଦିଆଯାଉଛି, ଆପଣ ସେଠି ବୁଟ ଡାଲି ବା ହରଡ଼ ଡାଲିକୁ ମଧ୍ୟ ଦେଇପାରିବେ, ସେଟା ଭଲ ରହିବ। କେବେ କେବେ, ଏମିତି ନାହିଁ କେତେ ଥର, ଥରେ ଦୁଇଥର 5 ଥର କେବେ ବି ଆପଣ ଦେଇପାରିବେ, ଗୁରୁବାର ଦେବେ। ଯେତେ ଜିନିଷ ସେବା କାର୍ଯ୍ୟରେ ଯିବ, ଆମ ପାଖକୁ ୟୁନିଭର୍ସ ସେତିକି ଡବଲ ଟ୍ରିପଲ୍ ରିଟର୍ଣ୍ଣ କରିବ, ସୁଖ ସମୃଦ୍ଧି ନିଶ୍ଚୟ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।